तुम मुझे वोट दो, मैं तुम्हें नोट दूंगा।
अगर गलती से भी गलती की तो वहीं जिंदा काट दूंगा।
ପାଠ ପଢ଼ି ପିଲା ଚାକିରି ଖୋଜୁଛନ୍ତି, ହେଲେ ବିନା ସୁପାରିଶରେ ମିଳୁନି ଖଣ୍ଡିଏ ଚାକିରି। ତାପରେ ଆରମ୍ଭ ହେଉଛି ଦୁର୍ନୀତି। ଭ୍ରଷ୍ଟାଚାର ଥିମ୍କୁ ନେଇ ଏମିତି ଏକ ସର୍ଟ ଫିଲ୍ମ ନିର୍ମାଣ କରିଛନ୍ତି ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳର କିଛି ଯୁବକ। ଏହି ସର୍ଟ ଫିଲ୍ମର ନାଁ ରଖିଛନ୍ତି ଭ୍ରଷ୍ଟାଚାର। 50 ଜଣ ଯୁବକ ଏଭଳି ଏକ ନିଆରା ଉଦ୍ୟମ କରି ଲୋକଙ୍କୁ ଦୁର୍ନୀତି ପ୍ରତି ସଚେତନ କରିବାକୁ ଉଦ୍ୟମ କରିଛନ୍ତି। ଏହି କ୍ଷୁଦ୍ର ସିନେମା ନିର୍ମାଣ ପାଇଁ ଏମାନଙ୍କୁ ଲାଗିଛି ପ୍ରାୟ ମାସେ ସମୟ। ଗୁଣୁପୁରର ବିଭିନ୍ନ ଅଞ୍ଚଳରେ ଫିଲ୍ମର ସୁଟିଂ ହୋଇଛି।
କରପସନର ଶିକାର ହୁଅନ୍ତି, ସେଇ ବିଷୟକୁ ନେଇକି ଆମେ କଲୁ। ଆଉ ଯେମିତିକି ସେଇ ଶିକାରରୁ ଯେମିତି ଲୋକମାନେ ବଞ୍ଚିପାରିବେ, କେଉଁ ଟାଇପ୍ ରହିବେ, ସେଇ ବିଷୟ ମେସେଜ ଆମେ ଦେବା ପାଇଁ ଚାହୁଁଥିଲୁ। ଆଉ ବହୁତ ଦିନ, ପ୍ରାୟ କିଛି ନହେଲେ ବି ମାସେ ହେଲା ଆମେ ଏଇ ଭିଡ଼ିଓଟାକୁ ସୁଟିଂ କଲୁ।
ଯାହାର ନାଁ ହେଉଛି ଭ୍ରଷ୍ଟାଚାର ଦ ରିଜଲ୍ଟ ଅଫ୍ କରପସନ୍। ଆଉ ଏ ଭିଡ଼ିଓଟିର ପ୍ରକୃତ ଉଦ୍ଦେଶ୍ୟ ହେଉଛି ମାନେ ଲୋକମାନେ କିପରି କରପସନ୍ର ଶିକାର ହେଉଛନ୍ତି, ତ ଲୋକମାନଙ୍କୁ ଯେମିତି ସଚେତନ କରାଇବୁ ସେ ଉପରେ ନେଇକି ଏ ଭିଡ଼ିଓଟା ଆଧାରିତ ହେଇଛି। ଆଉ ବହୁତ ବହୁତ ଜାଗାରେ ନେଇକି ଏ ଭିଡ଼ିଓଟା ଇଏ ସୁଟିଂ ହେଇଥିଲା।
48 ମିନିଟ୍ର ଏହି କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ ପାଇଁ ପ୍ରାୟ 70,000 ଟଙ୍କା ଖର୍ଚ୍ଚ କରିଛନ୍ତି ଏମାନେ। କ୍ଷୁଦ୍ର ସିନେମା ନିର୍ମାଣର ସମସ୍ତ ଦାୟିତ୍ୱ ନିଜେ ସମ୍ପାଦନା ମଧ୍ୟ କରିଛନ୍ତି। ପାଠପଢ଼ା ସହ ଏମାନଙ୍କ ଚଳଚ୍ଚିତ୍ର ନିର୍ମାଣର ଜୋସ୍ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ପୂର୍ବରୁ ଏମାନେ ଦେଶାତ୍ମବୋଧ କ୍ଷୁଦ୍ର ସିନେମା ବଳିଦାନ ନିର୍ମାଣ କରିଥିଲେ।
ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ସେମାନେ ସମାଜକୁ ବାର୍ତ୍ତା ଦେଉଛନ୍ତି ଯେ କୋରାପସନ୍ କିଭଳି ଘଟୁଛି ଏବଂ କୋରାପସନ୍ ଘଟିବା ଦ୍ୱାରା କିଭଳି ମାନେ ଯୁବକମାନେ ପଥଭ୍ରଷ୍ଟ ହେଉଛନ୍ତି।
ଗୁଣୁପୁରରୁ ଇନ୍ଦ୍ରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।